ବାର୍ହା ଆତଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି ସୁନାଡିଆ ଗାଁର ଲୋକେ। ଏରସମା ବ୍ଲକ ଅନ୍ତର୍ଗତ ସୁନାଡିଆ ବନାପାଟ ଜଙ୍ଗଲରେ ବାର୍ହା ରହୁଥିବା ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରାୟ 2 ବର୍ଷ ହେବ ଲୋକମାନେ ଜଙ୍ଗଲରେ ବାର୍ହା ଦେଖିଥିଲେ ଗୋଟେ ଦୁଇଟା, ସେମାନେ ଏତେ କିଛି କ୍ଷୟକ୍ଷତି କରୁନଥିଲେ। ଗତ ଗୋଟେ ମାସ ହେବ 10ରୁ 15 ପାଖାପାଖି ବାର୍ହା ଆସି ଆତଙ୍କ ସୃଷ୍ଟି କରୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ସେମାନେ ଚାଷ ଜମିରେ ପଶି ଧାନ ଖାଇଯାଉଛନ୍ତି ଏବଂ ଫସଲକୁ ନଷ୍ଟ କରିଦେଉଛନ୍ତି। ଏଥିସହିତ ଲୋକମାନଙ୍କ ବାଡ଼ିରେ ପଶି ଦେଶୀ ଆଳୁ ତାଡ଼ି ଖାଇଦେଉଛନ୍ତି ଏବଂ ସପୁରୀ ବି ଖାଇବା ସହ ଗଛ ନଷ୍ଟ କରିଦେଉଛନ୍ତି। ପାନ ବରଜରେ ବସି ମାଟି ତାଡ଼ି ଦେଶୀ ଆଳୁ ଖାଇବା ସହିତ ପାନ ବରଜ ମଧ୍ୟ କ୍ଷତି କରିଚାଲିଛନ୍ତି। ଏପରି ବାରମ୍ବାର ହେବା ଫଳରେ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ରାତିରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ତା ସହ ଛୋଟ ଛୋଟ ପିଲାମାନେ ରାତିରେ ବାହାରକୁ ଯିବାକୁ ଡରୁଛନ୍ତି। ବାରହାଙ୍କର ଏପରି ଆତଙ୍କ ଦେଖିବା ଫଳରେ ଏକର ଏକର ଧାନ ଚାଷ ନଷ୍ଟ କରିଦେଉଛନ୍ତି, ଯାହାଫଳରେ କି ସ୍ଥାନୀୟ ଗ୍ରାମବାସୀମାନେ ବନ ବିଭାଗକୁ ଦାୟୀ କରିଛନ୍ତି। ଗ୍ରାମବାସୀଙ୍କର କହିବା କଥା କି ଢିଙ୍କିଆ ନୂଆଗାଁ ତଣ୍ଡା ଜଙ୍ଗଲ କଟାଯିବା ଫଳରେ ବନ୍ୟଜନ୍ତୁମାନେ ଗାଁ ମୁହାଁଉଛନ୍ତି। ସେଥିପାଇଁ ଗାଁରେ ବସି ବିଭିନ୍ନ ପ୍ରକାର ଚାଷ କରାଯାଇଥିବା ଫସଲ ନଷ୍ଟ କରିବା ସହିତ ଆତଙ୍କ ସୃଷ୍ଟି କରୁଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ ପରିଶ୍ରମ କରି ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଥିବା ଧାନ, ପାନ, ଦେଶୀ ଆଳୁ, ସପୁରୀ ଆଦି ସବୁ ନଷ୍ଟ ହେବା ଫଳରେ ଚିନ୍ତାରେ ଚାଷୀ। ଏପଟେ ସୁନାଡିଆ ଗ୍ରାମର ମକର ଚରଣ ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ନବଘନ ସ୍ୱାଇଁ ବାଡ଼ିରେ ବ୍ୟାପକ କ୍ଷୟକ୍ଷତି କରିଦେଇଛନ୍ତି। ତା ସହିତ ଜାଲପଦା, ଛତରକନ୍ଦା କିଛି ଚାଷୀମାନଙ୍କ ବିଲରେ ପଶି ବାର୍ହା ଧାନ ଖାଇବା ସହିତ ନଷ୍ଟ କରିଦେଉଛନ୍ତି। ଏନେଇ ବନ ବିଭାଗକୁ ବାରମ୍ବାର ଜଣାଇବା ଦ୍ୱାରା ବୁଧବାର ଦିନ ନୂଆଗାଁ ସ୍ଥିତ ବନ ଅଧିକାରୀ ପଦ୍ମନାଭ ରାଉତ ଆସି ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର କ୍ଷତି ହୋଇଥିବା ଶହ ଶହ ଏକର ଧାନ କ୍ଷେତ ଏବଂ ଦେଶୀ ଆଳୁ, ସପୁରୀ, ପାନବରଜ ଆଦି ସବୁ ବୁଲି ଦେଖିବା ସହିତ ଅନୁଧ୍ୟାନ କରିଥିଲେ। ତାପରେ ଆଲୋଚନା କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ। ଏଥିସହ ବନ ବିଭାଗ କର୍ମଚାରୀ ରାତିରେ ଆସି ଜଗିବା ସହ ବାର୍ହାକୁ କାବୁ କରି ନେବା ପାଇଁ କହିଥିଲେ। ଏଥିସହିତ ସୁନାଡିଆ, ଛତରକନ୍ଦା, ଜାଲପଦା, କଙ୍କରଦିଆର ଚାଷୀ ବନ ବିଭାଗ ପାଖରେ କ୍ଷତିପୂରଣ ଦାବି କରିବା ସହିତ ବାର୍ହାକୁ କାବୁ କରି ଧରିନେବାକୁ ଦାବି କରିଛନ୍ତି।
ମୋ ନାଁ ମକର ଚରଣ ପାତ୍ର, ସୁନାଡିଆ ଘର।
ଯୋଉ ବାର୍ହା ଆତଙ୍କ କରୁଛି, ଆପଣଙ୍କର ସବୁ କ'ଣ କ୍ଷତି କରୁଛି, କେତେ ଦିନ ହେଲାଣି କ'ଣ?
କ୍ଷତି ପ୍ରାୟ ଆଗରୁ 3 ବର୍ଷ ହେଲାଣି ଗୋଟେ ଦୁଇଟା ଆସିକିରି ବୁଲାବୁଲି କରୁଥିଲେ। ସେ ଅବଶ୍ୟ କ୍ଷତି କିଛି କରୁନଥିଲେ, ଦେଶୀ ଆଳୁ ଫେସି ଆଳୁ ଖାଉଥିଲେ। କିନ୍ତୁ ଏବେ ଏଇଠି ମାସେ ହେଲାଣି ଗୋଟେ ପଞ୍ଝା ବାର୍ହା ଆସିଛନ୍ତି, ହାରାହାରି 10ରୁ 15 ପାଖାପାଖି ହେବେ। ଆଉ ସେ ବର୍ଜ, ଧାନ, ଦେଶୀ ଆଳୁ, ସପୁରୀ କୌଣସି ଜିନିଷ କିଛି ଏଇଠି ରଖୁନାହାନ୍ତି, ସବୁ ନଷ୍ଟ ଭଷ୍ଟ କରୁଛନ୍ତି। ଶହ ଶହ ଏକର ଧାନ ଫସଲ ବି ନଷ୍ଟ କରିସାରିଲେଣି।
ଆପଣଙ୍କର ଏଇ ସୁନାଡିଆ, ଛତ୍ରକନ୍ଦା, ଜାଲପଦା ନଗେଇ ବହୁତ ଲୋକଙ୍କର ତ
ପ୍ରାୟ 10 କିଲୋମିଟର ଏରିଆ ଭିତରେ ସେ କ୍ଷତି କରୁଛନ୍ତି।
ଏମିତି ହବାର କାରଣ କ'ଣ?
ଏମିତି ହେବାର କାରଣ, ଯେତେବେଳେ ଆମର ନୂଆଗାଁ ବଡ଼ତଣ୍ଡା ଜଙ୍ଗଲ ଯେତେବେଳେ ନଷ୍ଟ କରାଗଲା, ସେ ଜଙ୍ଗଲ ନଷ୍ଟ ହେଇଯିବା ଦ୍ୱାରା ଏ ବାର୍ହାମାନେ ସବୁ ଏପଟୁ ପଳେଇ ଆସିଛନ୍ତି। ଏପଟୁ ଆସିକିରି କ୍ଷତି ଖରାପ କରୁଛନ୍ତି। ଆଉ
ଏମିତି ବନ ବିଭାଗ ଆପଣ କମ୍ପ୍ଲେନ୍ କଲେ?
ହଁ, ବନ ବିଭାଗ କହିଛୁ। ବନ ବିଭାଗ ବାଲା ଆଜି ବି ଆସିଛନ୍ତି ଦେଖିବା ପାଇଁ। ଆଜି ବି ସର୍ଭେ ଗୋଟା କରୁଛନ୍ତି, ଦେଖୁଛନ୍ତି ବୁଲିକି ସବୁ କେଉଁଠି କ'ଣ କ୍ଷତିକାର ହେଇଛି। ୟା ପରେ ତାଙ୍କୁ ବି ଆମେ କହିଛୁ।
ପରିଚୟଟା ଦେବେ।
ସମୀର ରାଉତ, ଜାଲପଦା।
ଆପଣ ଯୋଉ ବାର୍ହା ଆତଙ୍କ କରୁଛି, ଆପଣ କ'ଣ ସବୁ କ୍ଷତି କରୁଛି?
ବାର୍ହା ତ ଆତଙ୍କ କରୁଛନ୍ତି ଆସିକି 2-3 ବର୍ଷ ହେଲାଣି। ଆମେ ଆଉ ଗୋଟି ପୋଖରୀକି ଆସୁଥିଲେ। ଆମେ ଯେଉଁ ଲକଡାଉନ୍ ହେଲା, ବର୍ଜ ଭାଙ୍ଗିଗଲା। ବର୍ଜ ଭାଙ୍ଗିଗଲା ପରେ ଆଉ କ'ଣ କରିବୁ କ'ଣ ନାହିଁ, ହତାଶ ହେଇ ମୁଁ ଦେଶୀ ଆଳୁ ଚାଷ କରିଥିଲି ବର୍ଜରେ। 1500 ବୁଦା ଆଳୁ ଲଗେଇଥିଲି। 1500 ବୁଦା ଆଳୁକୁ ସମ୍ପୂର୍ଣ୍ଣ ସେ ତାଡ଼ିକିରି ଖାଇଗଲେ ଆସି। ମୁଁ ଆଉ ସେତେବେଳେ ଆଉ କ'ଣ କରିବି, ତାଙ୍କୁ ଜଗାଜଗି କରିବା ପାଇଁ ଟିକେ ଜଙ୍ଗଲଟା ଭୟ ହେଲା। ସେମାନେ ବଡ଼ ବଡ଼ ମଣିଷଙ୍କୁ ଆକ୍ରମଣ କରୁଛନ୍ତି, ତେଣୁ ଏମିତି ଖାଇଗଲେ ସବୁ। ଆଉ ନଷ୍ଟ କରିଦେନି, ଟୋଟାଲ ନଷ୍ଟ କରିଦେନି, କିଛି ନାହିଁ।
ଖାଇକି ଟୋଟାଲ ନଷ୍ଟ କରି ଆଉ ହାତକୁ ଆସେନି?
ନା।
କ'ଣ ଏ ବିଷୟରେ କହିବେ ବନ ବିଭାଗକୁ କହିବେ?
ଯଦି ସେ ବାବଦରେ କିଛି ସରକାରଙ୍କ ତରଫରୁ କିଛି ସହଯୋଗ ମିଳେ, ତାହେଲେ ଆମେ ଟିକେ ଉପକୃତ ହେବୁ, ନହେଲେ ଆଉ କ'ଣ ଆଉ। ତାଙ୍କୁ ଧରିକି ନିଅନ୍ତୁ, ତାଙ୍କୁ ଧରି ନେଇଯାଆନ୍ତୁ।
ଆପଣଙ୍କର ଯାହା ତ କ୍ଷତି ହେଉଛି, ଆପଣଙ୍କର ବି ପିଲା ଛୁଆ ସଂସାର ଭଲ ମନ୍ଦ, ଆପଣଙ୍କୁ ବି ସେଥିପାଇଁ ଭୟ ଲାଗୁଥିବ ନାଇଁ?
ଭୟ ପୁରା।
ଯିବାକୁ ସେ ଜାଗାକୁ ଭୟ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ପାତ୍ର, ଗ୍ରାମ ହେଉଛି ସୁନାଡିଆ କନ୍ଧା।
ଏ ଯେଉଁ ଆତଙ୍କ କରିଛି ବାର୍ହା, ଆ ବିଷୟରେ କ'ଣ କହିବେ?
କ'ଣ କହିବି ଆଜ୍ଞା, ସେ କଥା କହିଲେ ଦୁଃଖର ବିଷୟ, କହିଲେ ନ ସରେ। କିନ୍ତୁ ମୋର ପାନ ବର୍ଜ ବି ନଷ୍ଟ କରିଦେଇଛନ୍ତି ବାର୍ହା। ଆଉ ଦେଶୀ ଆଳୁ ଟୋଟାଲ ଯେଉଁଥିରେ ମୁଁ ଜୀବିକା ନିର୍ବାହ କରୁଥିଲି, ମୋର ପିଲା ଛୁଆ ବର୍ଷକୁ 10-15 କୁଇଣ୍ଟାଲ ମୁଁ ଦେଶୀ ଆଳୁ ବିକୁଥିଲି, ସିଏ ବି ଯାଇଛି। ଆଉ ଧାନ ଫସଲ ବି ଯାହାକୁ ଚଳୁଥିଲେ ପିଲା ମୋର, ସେ ଧାନ ଫସଲ ଟୋଟାଲ 1 ଏକର ଜମି ଟୋଟାଲ ଧାନ ପୁରା ନଷ୍ଟ ହୋଇଯାଇଛି।
କାରଣ ଏଇଭଳି ଯଦି ବନ ବିଭାଗ ସଚେତନ ହେଇକିରି ତାଙ୍କର କିଛି ଉପାୟ କରିବେ, ତାହେଲେ ମୁଁ ୟା ଦେହରୁ ଇଏ କରିବି।
କେତେ ଦିନ ହେବ ଏମିତି ଆପଣ ଦେଖିଲେ ବାରହାଙ୍କୁ?
ଗତ ବର୍ଷ 4-5ଟି ଆସିକିରି ଏମିତି ଆସ୍ତେ ଆସ୍ତେ ଇଏ କରୁଥିଲେ, କିନ୍ତୁ ଏ ବର୍ଷ ପ୍ରଚୁର ପରିମାଣରେ ଯାହାକି 15-20 ବାରହା ଆସିକିରି ଏସବୁ କରୁଛନ୍ତି। ଆଉ
ଏମିତି ହେବାର କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି, ଏମିତି ହେବାର କାରଣ କ'ଣ?
କ'ଣ ବନ ବିଭାଗ ସଚେତନ ନ ହେବା ଯାକେ ଏସବୁ ଅନିଷ୍ଟ ହେବାକୁ ଯାଉଛି।
ଗଛ ଲତା ସବୁ ହଣା ହେଉଛି, ତାପରେ ଜଙ୍ଗଲ ମୁହାଁ ହେଇକି ମାନେ ଗ୍ରାମ ମୁହାଁ ହେଉଛନ୍ତି।
ହଁ, ଯେଉଁ ତଣ୍ଡା ଜଙ୍ଗଲ ନଷ୍ଟ ହେବା ଭିତରେ ଆମର ଏ ଗାଁକୁ ସବୁ ପଶିକି ସବୁ ନଷ୍ଟ କରୁଛନ୍ତି। ଆମେ ବି ଘରୁ ପଦାକୁ ବାହାରିବା କଷ୍ଟ ହେଇଯାଉଛି।
ଆପଣଙ୍କ ଗାଁରେ କେତେ ପରିବାର ଏମିତି ନଷ୍ଟ କରୁଛି ସବୁ?
ହଁ, ଏମିତି ଆମର ଯେଉଁ 80 ଘର ଆମେ ଅଛୁ ଆମ ସୁନାଡିଆ କନ୍ଧାର, 80 ଘର ଭିତରେ ପ୍ରାୟ ସମସ୍ତଙ୍କ ବିଲ ଏମିତି ନଷ୍ଟ କରିଛନ୍ତି, ଧାନ ଫସଲ ସବୁ ନଷ୍ଟ କରୁଛନ୍ତି, ଏମିତି ବାରି ଘରେ ଯାଇକି ପହଞ୍ଚିଗଲେ।
ଇଏ କଥା ଆପଣ ବନ ବିଭାଗ ଜଣେଇଲେ?
ହଁ, ବନ ବିଭାଗ ଫରେଷ୍ଟରଙ୍କୁ ଡକେଇକିରି ଆଣିଥିଲୁ ଆମେ। 3 ଦିନ ହେଲା ନିକିମା ହେଉଛୁ। ଆଜି ଫରେଷ୍ଟର ଆସିକିରି ଏସବୁ ତଦନ୍ତ କରୁଛନ୍ତି। କ'ଣ ସେ କରିବେ, ଆଲୋଚନା କରି ତାଙ୍କର ଉପର ଇଏରେ ଲେବୁଲରେ ସେମାନେ କ'ଣ ଆମକୁ କ'ଣ ପଦକ୍ଷେପ, ଆମକୁ କ'ଣ ସହାନୁଭୂତି ଦେବେ, କ'ଣ କରିବେ, ଆମେ ସେ କଥା କହିପାରିବୁନୁ।
ଆଜି ଏ ଯେଉଁ ବାର୍ହା ଆତଙ୍କ କରୁଛି ଆପଣଙ୍କ ଅଞ୍ଚଳରେ, କ'ଣ ଆପଣଙ୍କ ଗାଁର କ'ଣ କ୍ଷତି ସବୁ ଘଟିଛି?
ବହୁତ କ୍ଷତି। ଧାନ ସବୁ ଖାଇକିରି ତାକୁ ମାଡ଼ି ଚକଟି ନଷ୍ଟ କରିଦେଉଛନ୍ତି। ବାରିରେ ଦେଶୀ ଆଳୁ ରଖୁନାହାନ୍ତି, ସାରୁ ଆଉ ଛୋଟ ଛୋଟ ଗଛ ତାକୁ ଭାଙ୍ଗି ଭୁଙ୍ଗି ନଷ୍ଟ କରିଦେଉଛନ୍ତି। ଆଉ ଯଦି କିଏ ବାରି ଆମେ ଧର ଗଲୁ, କୁକୁର ଭୁକିଲେ ଆଇଲେ ଦେଖିଲା ବେଳକୁ ସେମାନେ ଆକ୍ରମଣ କରୁଛି, ଗୋଡ଼ଉଛନ୍ତି, ତଡ଼ୁଛନ୍ତି, ଭୟରେ ଆତଙ୍କିତ ହେଇଯାଉଛନ୍ତି ଲୋକ। ଘରେ ଆସି ଘରୁ ପଦାକୁ ବାହାରି ପାରୁନାହାନ୍ତି। ହଁ, ଏଭଳିଆ କ୍ଷତି।
ନେଇକି ରହିଛନ୍ତି କେମିତି? ଆପଣ ବହୁତ ଭୟଭୀତ ରହୁଥିବେ ରାତି କାଳେ।
କ'ଣ କରିବୁ ଆମେ? ରାତିରେ ତ ଏମିତିଆ କଥା, ଭୟଭୀତ ହେବୁ। ସେ ଯେତେବେଳେ ଆସି ବାରି ଘରେ ଆସି ଯେତେବେଳେ ପଶି ଘର ଦୁଆର ମୁହଁ ବି ଆମ୍ପୁରି କ୍ଷତି କରି ପକାଉଛନ୍ତି।
ଏ ବିଷୟରେ ଆପଣ ବନ ବିଭାଗକୁ ଜଣେଇଲେ?
ଜଣେଇଥିଲୁ ଆଗରୁ, କିଛି ଆଉ ସେତେବେଳେ ଗୋଟି ଗୋଟିକା ହେଇକି ଆସୁଥିଲେ। ବର୍ତ୍ତମାନ କେରା ଦାରିଆ ହେଇକିରି ଆଉଛନ୍ତି। ଲୋକ ଭୟ ହେଉଛନ୍ତି, ତାଙ୍କୁ ତଡ଼ି ପାରୁନୁ ଆମେ। ସେମାନେ ଆକ୍ରମଣ କରୁଛନ୍ତି, ତଡ଼ୁଛନ୍ତି। ବଡ଼ ବଡ଼ କୋଦା କୋଦା ଦନ୍ତା ରହିଛନ୍ତି, ସେସବୁ ଆମକୁ ଆକ୍ରମଣ କରିକି ତଡ଼ୁଛନ୍ତି। ହଁ, ଆମେ ଭୟଭୀତ ହେଇଯାଉଛୁ। ତେଣୁ ପ୍ରଶାସନ ବର୍ତ୍ତମାନ ଫରେଷ୍ଟକୁ ଡାକିଛୁ।
ବିଷ୍ଣୁଚରଣ ରାଉତ।
ଯୋଉ ଆପଣଙ୍କର ଏଇ ଯୋଉ ବାର୍ହା କ୍ଷତି କରୁଛି, କ'ଣ ସବୁ ଆପଣଙ୍କର କ୍ଷତି କରୁଛି?
କ୍ଷତି ତ ରାତିରେ ଆସିକିରି ସେ ଧାନ 2 ମାଣ 3 ମାଣ ଲେଖା ବିଲ ଖାଇଗଲେଣି। ତଥାପି ଆମେ ଜଗୁଛୁ, ତାଙ୍କୁ ପାରୁନୁ। ସେ ଯେଉଁ ଡରାଣ ଦେଖାଉଛନ୍ତି ଆମକୁ, ଆମେ ବି ଭୟଭୀତ ହେଇଯାଉଛୁ। ଆଉ କ'ଣ କରିବୁ? କୁହୁରି କାକରେ ପଡ଼ି।
ଧାନ ନା ଅନ୍ୟାନ୍ୟ ଫସଲ ସବୁ?
ହଁ, ଏଇ ବାରିଘରେ ଦେଶୀ ଆଳୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାରୁ ଗଲା, ବିଭିନ୍ନ ପ୍ରକାର ତାଡ଼ି ପକାଉଛନ୍ତି ସବୁ ଆସି ବାରିଘର। ଆଉ ଲୋକ ବି ଭୟଭୀତ ହେଉଛନ୍ତି। ସେ ଡାଇରେକ୍ଟ ଯେତେବେଳେ ଯାଉଛନ୍ତି, ଲୋକ ଛାନିଆ ମାନିଆ ହେଇଯାଉଛନ୍ତି।
କେତେ ଦିନ ହେବ ହେଲାଣି?
ଇଏ ହେଲାଣି।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା।